ସେ ଲେଖାଟା ସେ ଡାକ୍ତରକୁ ତାକୁ ଛୁଆର ପାପୁଡ଼ି କରିବି, ଟିକେ ଔଷଧ ଦେଖିଦେଲେ ତମକୁ ତାକୁ କହିଲେ ଯିଏ ହେଲେ ମୋତେ ଔଷଧ କିଣି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଔଷଧ ଜଣେ କିଏ 3000 ଟଙ୍କାର କିଣି ଦେଇଥିଲା, ସେ ନାତି ବଢ଼େଇକି 4 ବର୍ଷ ନାତିଟା ବଢ଼େଇକି ପକେଇଦେଲା ଆଣିକି ଗାଡ଼ିରେ। ଦେଖିଲା ବେଳକୁ ସେଟା ନାହିଁ। ତାକୁ କହିଲା ପାଖକୁ ମୁଁ ଦାଣ୍ଡ ପକେଇଦେବି, ମୋତେ କହିଲା ଦାଣ୍ଡ ପକେଇଦେବି କହିଲା। କ'ଣ କରିବି? ଅଧିକ କଥା କହିଲେ ମାଡ଼ ଖାଇବ।
ମାରୁଛି ପୁଅ?
ହଁ।
ହଁ।
ଧର୍ମ ବାସ ଠିଆ ତଳେ ବସିଲେ ଅପୁରା ଧର୍ମ, ତା ହାତ ଗୋଡ଼ ଏମିତି ହବ, ଏମିତି ହବ।
କାନ୍ଦୁନୁ ମାଉସୀ। କୁଆଡେ ରହିବ? ଗାଁକୁ ପଳେଇବ କହୁଛ?
ଗାଁକୁ ଚାହୁଁଛି ତାକୁ ଛୁଆର ପାହାନ୍ତି କରିବି, ସେ ଡାକ୍ତରକୁ କହିବି ଦେଖିଦେବ। ଦେଖିଦେଲେ ସେ ଔଷଧ ଦୋକାନ ପାଖରେ ବଇଲେ, ନହେଲେ ବ୍ରହ୍ମପୁର ଗଲେ ଔଷଧ ଦୋକାନ ପାଖରେ ବଇଲେ।
ବ୍ରହ୍ମପୁର ଯିବ କେମିତି?
ସେ କୁଆଡ଼େ?
ବାଟ ଦେଖିଛ? ବାଟ ଦେଖିଛ?
ଆଗ କେମିତି ଔଷଧ ଲେଖାଟା ଆଣିବି ଡାକ୍ତର ପାଖକୁ, ରୋଗଟା କେମିତି ସେ ଔଷଧ ଲେଖିଦବ, ତା ପାଖରେ ଔଷଧ ଖାଉଛି ତ।
ହଁ, ନବ କିଏ ଏବେ ସେଇଟା?